ହେଇପାରିବ ନା କେବଳ ଦିନ ପରେ ତାରିଖ ପରେ ତାରିଖ ଗଡ଼ିବ?
ସରକାର କହିବେ। ଆମର ପ୍ରଶ୍ନ ହେଉଛି, ସମାଧାନ ପାଇଁ ଆପଣ କ'ଣ କରିଛନ୍ତି? ସମାଧାନ କ୍ଷେତ୍ରରେ କି ଅଗ୍ରଗତି ହେଇଛି? ତାର ଉତ୍ତର ସରକାର ଦେବେ। ଆମର ସରକାର ଗୋଟିଏ କମିଟି କଲେ, ମନ୍ତ୍ରିସ୍ତରୀୟ ଯେଉଁ ଆମର ମହାନଦୀ କମିଟି। ନିଷ୍ପତ୍ତି ହେଲା ଯେ ସେ କମିଟି ଯିବ ଗସ୍ତ କରିବାକୁ। ସେ ଗସ୍ତ ହେଲା? କାହିଁ ବାତିଲ ହେଲା? କ'ଣ ସମସ୍ୟା ହେଲା? କୋଉଠୁ ବାଧା ସୃଷ୍ଟି ହେଲା? ଏବଂ ସେ ବାଧାକୁ ପ୍ରତିହତ କରିବା ପାଇଁ ସରକାର କି ନିଷ୍ପତ୍ତି ନେଲେ? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସମୟ ଗଡ଼ି ଗଡ଼ି ଯାଉଛି ଏବଂ ମହାନଦୀ ମାନେ ସମସ୍ୟା ଉପେକ୍ଷିତ ହେବାର ଯାହା ଲାଗିଛି।
ମହାନଦୀ ବିବାଦର ସମାଧାନ କେବଳ ବୈଠକରେ ସୀମିତ ରହିଛି କି?
ବୈଠକ ତ ହଉନାହିଁ। ବୈଠକ ମଧ୍ୟରେ ବୈଠକ ଜରୁରୀ। ଆଲୋଚନା ହେଲେ ତ ଗୋଟେ ନିଷ୍କର୍ଷ ଆସିବ। ତେଣୁ ବୈଠକର ଆମେ ବିରୋଧୀ ନାହିଁ, କିନ୍ତୁ ସେ ବୈଠକର ନିଷ୍ପତ୍ତି ଯଦି ନିରର୍ଥକ ହେଇଯିବ, ତାହେଲେ ବୈଠକର ଅର୍ଥ କ'ଣ? ଆଜି ବୈଠକ କରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଛତିଶଗଡ଼ ଗସ୍ତ କରିବୁ, ଛତିଶଗଡ଼ ଗସ୍ତ ହେବ ନାହିଁ, ତ ବୈଠକର ଯଥାର୍ଥତା ଅଛି ନା? ବୈଠକ ନିଷ୍ପତ୍ତିଟା ପ୍ରତି ଇଏଟା ଉପହାସ ନୁହେଁ? ତାହା ହିଁ ହେଉଛି ସମସ୍ୟା।
ଆଜ୍ଞା।
ସାର୍, ଯେପରି ଭାବରେ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି ଯେ ମୁଣ୍ଡ ପିଛା ହାର କମିଛି, ଆଉ କିପରି ଦେଖୁଛନ୍ତି ଏଇ ଯୋଉ ଇକୋନୋମିକ୍ ସର୍ଭେ ରିପୋର୍ଟକୁ ଦେଖୁଛନ୍ତି?
ନାଇଁ, ଇକୋନୋମିକ୍ ସମକ ସତ କହିବାକୁ ଗଲେ ଏଇ ଏବେ ଏବେ ଆମର ହସ୍ତଗତ ହେଲା। ମୁଁ ତା ଇଏ ଅଧ୍ୟୟନ କରିନାହିଁ। ଅଧ୍ୟୟନ କଲେ ଅତି ବିସ୍ତୃତ ଭାବରେ ତା ମୋର ମତାମତ ଦେବି। କିନ୍ତୁ ଯୋଉ କଥାଟା ସାମ୍ନାକୁ ଆସିଛି ବୋଲି ଆପଣ ଉଲ୍ଲେଖ କଲେ, ମୁଣ୍ଡ ପିଛା ହାର କମିଛି, ଇଏ ମଧ୍ୟ ଘୋର ଚିନ୍ତାର କାରଣ। ସରକାର ଦୃଷ୍ଟି ଦିଅନ୍ତୁ, ସରକାର ଦୃଷ୍ଟି ଦିଅନ୍ତୁ। ଆପଣ ସରକାରଙ୍କର ସ୍ଲୋଗାନ କ'ଣ? ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047। ମୁଣ୍ଡ ପିଛା ଆୟ କମିଲେ ବିକାଶ ହବ? ଆଉ ବ୍ୟକ୍ତିର ବିକାଶ ନହେଲେ ରାଜ୍ୟର ବିକାଶ ହବ? ଆଉ ରାଜ୍ୟର ବିକାଶ ନହେଲେ ରାଷ୍ଟ୍ରର ବିକାଶ ହବ? ତାହା ହିଁ ବିଚାର୍ଯ୍ୟ।